ବା 17 ଛାନ୍ଦରେ ଶ୍ରୀରାମଙ୍କର ବନଗମନ ବୋଲି ଶିରୋନାମା ଦେଇକରି ଯେଉଁ ବିଷୟଟିକୁ ଲେଖିଛନ୍ତି 17 ଛାନ୍ଦରେ, ତାର ରାଗ ବସନ୍ତ ହାରି ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ତଦ୍ବିଷୟରେ ବିଶେଷ ଆଲୋଚନା ନ କରି ଦଶରଥ ରାଜା କ'ଣ ଚିନ୍ତା କରିଥିଲେ, ରାଜଗୁରୁ ରାଜପୁରୋହିତ ମନ୍ତ୍ରୀଙ୍କୁ କ'ଣ ଆଦେଶ ଦେଲେ ଏବଂ ହଠାତ୍ ସେ କେମିତି କ୍ରମେ ବନଗମନରେ ପରିବର୍ତ୍ତିତ ହେଇଗଲା, ବିଷାଦର ଛାୟା ଖେଳିଗଲା ଆନନ୍ଦ ଉଲ୍ଲାସ ମଧ୍ୟରେ, ବିଷାଦର ଛାୟା ଖେଳିଗଲା। କବି ଯଦୁମଣି କ'ଣ ତାକୁ ଲେଖିଛନ୍ତି କିଭଳି ଭାବରେ ଆପଣମାନେ ଜାଣିଛନ୍ତି। ମୁଁ କହିଦେଇଛି ଯେ ଭଞ୍ଜ କବି ଯେମିତି କହିଛନ୍ତି, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର, ସେମିତି ଯଦୁମଣି ମଧ୍ୟ ଶବ୍ଦ ସମୁଦ୍ରକୁ ପାର ନହେଲେ ମଧ୍ୟ ଶବ୍ଦ ସମୁଦ୍ର ପାଖକୁ ବା ତାର କୂଳକୁ ଯାଇଛନ୍ତି। ତେଣୁ ଅସାଧାରଣ କବିତ୍ୱ ଶକ୍ତି, ଆଳଙ୍କାରିକତା, ଶବ୍ଦଜ୍ଞାନ ଏବଂ ବିଚକ୍ଷଣ।